78ତମ ସ୍ୱାଧୀନତା ଦିବସକୁ ଭବ୍ୟ ଉତ୍ସବ ଭାବେ ପାଳନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଥିବା ହର ଘର ତ୍ରିରଙ୍ଗା ଅଭିଯାନରେ ଜନସାଧାରଣଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ପାଇଁ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାରବାଟୀଠାରୁ ଶୋଭାଯାତ୍ରା ବାହାରିଥିଲା। ସଦର ବିଧାୟକ ମାନସ କୁମାର ଦତ୍ତ ଏହି ଶୋଭାଯାତ୍ରାରେ ନେତୃତ୍ୱ ନେବା ସହିତ ହର ଘର ତ୍ରିରଙ୍ଗା ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ରାଷ୍ଟ୍ରୀୟତା ଭାବନା ଜାଗ୍ରତ ସହିତ ଦେଶର ସ୍ୱାଧୀନତା ସଂଗ୍ରାମରେ ମହାମନୀଷଙ୍କ ତ୍ୟାଗ ଓ ବଳିଦାନର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏହି ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ସେ କହିଥିଲେ। ଏହିଭଳି ଅଭିଯାନ ଆଗାମୀ ପିଢ଼ିଙ୍କ ମଧ୍ୟରେ ଦେଶ ମାତୃକାର ପ୍ରୀତି ବଢ଼ାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏକ ବିଶାଳ ତ୍ରିରଙ୍ଗା ପତାକା ସହ ଆୟୋଜିତ ଏହି ଶୋଭାଯାତ୍ରା ବାଲେଶ୍ୱରବାସୀଙ୍କ ମଧ୍ୟରେ ଦେଶପ୍ରେମ ଭାବର ଜାଗରଣ କରିଛି ବୋଲି ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। 500 ମିଟର ଲମ୍ବର ପତାକାକୁ ଧରି ବିଜେପିର କର୍ମୀମାନେ ବାରବାଟୀରୁ ବାହାରି ଟାଉନ ଥାନା ଛକ, ସିନେମା ଛକ ଓ ପାଣି ଟାଙ୍କି ଛକ ଦେଇ ଜିଲ୍ଲା ସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ଏହି ଶୋଭାଯାତ୍ରା ସମାପନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ, ସୁଷମା ବିଶ୍ୱାଳ, ସୁଜିତ ଦେବ, ବିଭୁଦତ୍ତ ଦାସ, ରାଜେଶ ମହାପାତ୍ର, ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ଧୀରଜ ମହାନ୍ତି, ମନ୍ମୟ ଦାସ, ପବନ କମିଡ଼ା, ସୌଭାଗ୍ୟ ମାନସ ନାୟକ, ଉମେଶ ବେହେରା, ଶକ୍ତି ପାଣିଗ୍ରାହୀ, କୌଶିକ ଚାନ୍ଦ ପ୍ରମୁଖ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ।
ସ୍ୱାଧୀନତାର 77 ବର୍ଷ ଭିତରେ ଆମେ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ସୂତ୍ରରେ ବନ୍ଧା ହେଇଛେ। ସେ ସୂତ୍ରର ନାଁ ହେଉଛି ଭାରତ ମାତା। ଆଉ ସେଇ ଭାରତ ମାତାକୁ ପରମ ବୈଭବଶାଳୀ କରିବା ପାଇଁ ଇଏ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେଇ ପରିପ୍ରେକ୍ଷୀରେ ବାଲେଶ୍ୱରବାସୀ, ବାଲେଶ୍ୱରର ସହରବାସୀ, ବାଲେଶ୍ୱରର ସାଧାରଣ ଜନସାଧାରଣ ମାନେ ଆଜି ଏଇ ଯେଉଁ 500 ଫୁଟରୁ ଉର୍ଦ୍ଧ୍ୱ ଲମ୍ବା ପତାକା ଉଡ଼େଇଛନ୍ତି, ଇଏ ଦେଶର ବୀର ଯବାନମାନଙ୍କୁ ଉତ୍ସର୍ଗିତ କରୁଛେ। ଆମେ ଯାହା ପାଇଁ ଶାନ୍ତିରେ ନିଶ୍ୱାସ ନେଇପାରୁଛେ, ଶୋଇପାରୁଛେ, ସେଇ ବର୍ଡରର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଇଏ ପତାକା ଉଡ଼ାଯାଉଛି। ଆମେ ସମସ୍ତେ, ଆମ ଧର୍ମ ଅଲଗା ହେଇଥାଇପାରେ, ଜାତି ଅଲଗା ହେଇଥାଇପାରେ, ଆମର ପନ୍ଥା ଅଲଗା ହେଇଥାଇପାରେ, କିନ୍ତୁ ଭାରତୀୟ ଭାବେ ଆମେ ସମସ୍ତେ ଏକ। ଏଇଟା ହିଁ ଆଜି ଦିନର ସବୁ ସର୍ବଶ୍ରେଷ୍ଠ ବାର୍ତ୍ତା।